ନମସ୍କାର ବନ୍ଧୁମାନେ, ମୁଁ ଯୋଗେଶ କୁମାର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ବାୟୋ ଗ୍ୟାଲେକ୍ସିର ଆଉ ଏକ ସୁନ୍ଦର ଭିଡ଼ିଓରେ, ଯେଉଁଥିରେ କି ଆମେ ଶିଖିବା ବାୟୋଲୋଜିର କିଛି ନୂଆ କଥା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି COVID-19 virus detected using real time RT-PCR। ତ RT-PCR ଏଭଳି ଏକ ଟେକ୍ନିକ୍, ଯେଉଁ ଟେକ୍ନିକ୍କୁ ଆମେ ୟୁଜ୍ କରି କେଉଁଭଳି କୋଭିଡ଼-19କୁ ଲ୍ୟାବୋରେଟୋରୀରେ ଟେଷ୍ଟ ହେଉଛି, ସେଇ ବିଷୟରେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏବଂ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା PCR, ସେ PCR ସହିତ RT-PCR ବହୁତ ସାରା ରିଲେଟେଡ୍ ଅଛି। ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ସଜେସନ୍ କରିବି କି ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଦେନ୍ ଆସନ୍ତୁ ଷ୍ଟାର୍ଟ କରିବା। ତ ତାର ଇଣ୍ଟ୍ରୋଡକ୍ସନରେ ଅଛି କ'ଣ ଯେ କୋଭିଡ଼-19, ଯେଉଁଟାକୁ ଆମେ ଗୋଟେ ଡିଜିଜ୍ ବୋଲି କହୁଛୁ, ସେଇଟା ଯେଉଁ କଜ୍ ହେଉଛି କେଉଁ ଭାଇରସ୍ ଦ୍ୱାରା? ଭାଇରସଟି ନାମ ହେଉଛି Severe Acute Respiratory Syndrome Corona Virus 2। ଆକ୍ଚୁଆଲରେ ତା ଭାଇରସର ନାମ ହେଉଛି ଏତେ ବଡ଼, ତ ଆମେ କରୋନା ଭାଇରସ କହିଲେ ସେଇଟା ଭୁଲ ହେବ। ସୋ ତାର ଭାଇରସଟିର ନାମ ହେଉଛି SARS-CoV-2। ଦେନ୍ ହେଉଛି WHO, ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ଇଏ କେଉଁଭଳି ଜାନୁଆରୀ 2020ରେ ୟାକୁ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଆକାରରେ ଡିକ୍ଲେୟାର କଲା। ଦେନ୍ ମାର୍ଚ୍ଚ 2020ରେ WHO ୟାକୁ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଆକାରରେ କନସିଡର କଲା। ରିଏଲ୍ ଟାଇମ୍ RT-PCR, ୟାର ୱାର୍ଡିଂରୁ ଆପଣ ବୁଝିପାରିବେ ଯେ ଏ ଟେକ୍ନିକ୍ କାହା ବିଷୟରେ ଇଣ୍ଡିକେଟ୍ କରୁଛି। ତ RT means reverse transcription ଏବଂ PCR means polymerase chain reaction। Reverse transcription ଏଇଥିପାଇଁ କୁହାଯାଇଛି କି ମ୍ୟାକ୍ସିମମ୍ ଅର୍ଗାନିଜିମ୍ ମାନଙ୍କର ଜେନେଟିକ୍ ମେଟେରିଆଲ ଥାଏ DNA, but virus କ୍ଷେତ୍ରରେ କିଛି ଭାଇରସ୍ ଏମିତି ଥାନ୍ତି ଯେଉଁମାନଙ୍କର ଜେନେଟିକ୍ ମେଟେରିଆଲ RNA ଥାଏ। ତ ସେଣ୍ଟ୍ରାଲ ଡଗମା ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି DNA ରୁ DNA ହେବ, ଦେନ୍ DNA ରୁ RNA ହେବ, RNA ରୁ ପ୍ରୋଟିନ୍ ସିନ୍ଥେସିସ୍ ହେବ, ଏଇଟା ରିଭର୍ସଲି ଚାଲେ କିଛି ଭାଇରସ୍ ମାନଙ୍କର ଯେଉଁମାନଙ୍କର ଜେନେଟିକ୍ ମେଟେରିଆଲ RNA ଥାଏ। ତ ତାଙ୍କର କେମିତି ହୁଏ କି ତାଙ୍କର RNA ରୁ DNA ହୁଏ, ଦେନ୍ DNA ରୁ DNA ହେବ, ଦେନ୍ DNA ରୁ ପୁଣି ଥରେ RNA ହେବ, RNA ରୁ ପ୍ରୋଟିନ୍ ହେବ। ତ ଏଇ ଯେଉଁ ସେଣ୍ଟ୍ରାଲ ଡଗମା ପ୍ରୋସେସଟା ଟିକେ ରିଭର୍ସଲି ଚାଲେ, ସେଇଥିପାଇଁ ତାକୁ ରିଭର୍ସ ଟ୍ରାନ୍ସକ୍ରିପସନ ପ୍ରୋସେସ ମଧ୍ୟ କୁହନ୍ତି। ଆଉ PCR means polymerase chain reaction। Polymerase ଗୋଟେ ଏନଜାଇମ୍ ଯୋଉଟା DNA ରେପ୍ଲିକେସନରେ ହେଲ୍ପ କରୁଛି। ଆଉ ଚେନ୍ ରିଆକ୍ସନ ମିନ୍ସ ଏମିତି ଗୋଟେ ରିଆକ୍ସନ ଯୋଉଥିରେ କି ରିଆକ୍ସନର ପ୍ରଡକ୍ଟ 2, 2 ରୁ 4, 4 ରୁ 8, 8 ରୁ, ସରି, 4 ରୁ 16, 16 ରୁ 32, 32 ରୁ 64। ତ ଏଇଭଳି ଯେଉଁ ଚେନ୍ ଆକାରରେ ତାର ପ୍ରଡକ୍ଟଟା ବାହାରୁଛି, ଦେନ୍ ଆମେ ତାକୁ କହିପାରିବା କି ସେଇଟା ଚେନ୍ ରିଆକ୍ସନ ବୋଲି। ତାପରେ ଆମେ ଆସୁଛୁ କି ଏଇ ପ୍ରୋସିଜିଅରେ ସାଧାରଣତଃ ଯେଉଁ RT-PCR ଟେକ୍ନିକ୍ରେ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ ୟୁଜ୍ ହୁଏ। ତ ଏଇଟା ଗୋଟେ ମାର୍କର ଆକାରରେ ୟୁଜ୍ ହୁଏ। ଯେକୌଣସି ପ୍ରବ୍ ଆମେ ୟୁଜ୍ କରିବା ମାର୍କର ଆକାରରେ, ସେଥିରେ ଆମେ ଆଟାଚ୍ କରିବା ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ। ଏଠି ସାଧାରଣତଃ ଫ୍ଲୋରୋସେଣ୍ଟ ଡାଇକୁ ୟୁଜ୍ କରାଯାଏ। ତ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ କ'ଣ? ଆଇସୋଟୋପ୍ ମିନ୍ସ ଯେଉଁମାନଙ୍କର ଡିଫରେଣ୍ଟ ମଲିକୁଲାର ମାସ୍ ହେଇଥିବ ଆଉ ସେମ୍ ହେଉଛି ଆଟମିକ୍ ନମ୍ବର ହେଇଥିବ। ଯେମିତିକି ଡିଫରେଣ୍ଟ ମଲିକୁଲାର ମାସ୍ ମିନ୍ସ ତାଙ୍କର ନ୍ୟୁକ୍ଲିୟସରେ ନ୍ୟୁକ୍ଲିୟସ୍ ଅନଷ୍ଟେବଲ୍ ଥିବ, ତାଙ୍କର ଅନଷ୍ଟେବଲ୍ ନ୍ୟୁକ୍ଲିୟସ୍, ସିଏ ସବୁବେଳେ ଏନର୍ଜି ରେଡ଼ିଏଟ୍ କରୁଥିବ ଷ୍ଟେବଲ୍ ହେବା ପାଇଁ। ସେଇ ଏନର୍ଜି ଯେଉଁ ରେଡ଼ିଏଟ୍ କରୁଥିବ, ସେଇ ଏନର୍ଜିକୁ ଆମେ ଡିଟେକ୍ଟ କରି ଜାଣିପାରିବା ଯେ ଆମର କେଉଁ ପର୍ଟିକୁଲାର ମଲିକୁଲରେ ସିଏ ଏମିଟ୍ କରୁଛି ରେଡ଼ିଏସନକୁ। ସୋ ଏଇ ଟେକ୍ନିକ୍ ଆମେ ୟୁଜ୍ କରୁ ଜେନେରାଲି RT-PCRରେ ଫ୍ଲୋରୋସେଣ୍ଟ ଡାଇ ଦେଇ। ସୋ ସାଇଣ୍ଟିଷ୍ଟ ମାନେ କ'ଣ କରନ୍ତି? ସେଇ ସିଙ୍ଗଲ DNA ଫ୍ରାଗମେଣ୍ଟକୁ ତାକୁ ଆମ୍ପ୍ଲିଫାଇ କରିବା ପାଇଁ ଟ୍ରାଏ କରନ୍ତି, ମିନ୍ସ ତାର ନମ୍ବର ଇନକ୍ରିଜ୍ କରିବା ପାଇଁ ଟ୍ରାଏ କରନ୍ତି। ଯେମିତିକି ସାଧାରଣତଃ ଆପଣମାନେ ଜାଣିଥିବେ କି ଗୋଟିଏ ଛୋଟ ଜିନିଷ କିମ୍ବା ଗୋଟିଏ ସିଙ୍ଗଲ ଜିନିଷକୁ ଡିଟେକ୍ଟ କରିବା ଯେତିକି କଷ୍ଟ ହେଇଥାଏ, ତାଠୁ ବହୁତ ସହଜ ହେଇଥାଏ ଯଦି ତାର ନମ୍ବର ଅଧିକ ଥାଏ କିମ୍ବା ବଡ଼ ଥାଏ। ତ ଏଠି ଆମେ ବଡ଼ କରିପାରିବାନି, ଏଠି ତାର ନମ୍ବରକୁ ଇନକ୍ରିଜ୍ କରିପାରିବା, ଯାହାଫଳରେ ଆମକୁ ଡିଟେକ୍ଟ କରିବାରେ ବହୁତ ସହଜ ହେଇଯିବ। ତ ଆମ୍ପ୍ଲିଫାଇ କରି ଗୋଟେ ସିଙ୍ଗଲ DNA କିମ୍ବା ବହୁତ ଅଳ୍ପ DNA କୁ ଆମେ ମିଲିୟନ୍ସ, ବିଲିୟନ୍ସ, ଟ୍ରିଲିୟନ୍ସ ପର୍ଯ୍ୟନ୍ତ ଆମେ ଆମ୍ପ୍ଲିଫାଇ କରିପାରିବା। ବଟ୍ ଟ୍ରିଲିୟନ୍ସର ଆବଶ୍ୟକତା ପଡ଼େନି, ମିଲିୟନ୍ସରେ ହିଁ ଆମେ ଡିଟେକ୍ଟ କରିପାରିବୁ। ଦେନ୍ ଆପଣ ଆସିବେ ଯେ how does real time RT-PCR work with the corona virus? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଏଇଠୁ ଆପଣମାନେ ଦେଖିବେ କି ରିଏଲି କୋଉ ଭଳିଆ ହସ୍ପିଟାଲ ମାନଙ୍କରେ ସାମ୍ପଲ କଲେକ୍ସନ କରାଯାଏ ୱିଥ୍ କୋଉ ପ୍ରୋସିଜିଅରରେ ଆମେ ଟେଷ୍ଟ କରୁ କୋଭିଡ଼-19କୁ। ଦେଖନ୍ତୁ, ସାଧାରଣତଃ ସାମ୍ପଲ କଲେକ୍ସନ ଦୁଇଟା ୱେରେ ହେଇଥାଏ।
ଗୋଟେ ହୁଏ କ'ଣ ନାଜୋଫେରେଞ୍ଜିଆଲ ସ୍ୱାବ୍ ଥ୍ରୋରେ, ନହେଲେ ଅରୋଫେରେଞ୍ଜିଆଲ ସ୍ୱାବ୍ ଥ୍ରୋରେ। ନାଜୋଫେରେଞ୍ଜିଆଲରେ ନଜଲ କ୍ୟାଭିଟି ଭିତରେ ସ୍ୱାବକୁ ପୁରାଯିବ। ସ୍ୱାବ୍ ମାନେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟିକ୍ ଭଳିଆ ହେଇଛି, ଯେଉଁଟା ସେଇ ହ୍ୟାଣ୍ଡରେ ସେ କଲେକ୍ଟ କରିଛି। ତ ସେଇ ସ୍ୱାବରେ ଆପଣମାନେ ଦେଖିପାରିବେ କି ଫାଷ୍ଟ ଷ୍ଟାର୍ଟିଂରେ ଯେଉଁଟାକି ନଜଲ କ୍ୟାଭିଟି ଭିତରେ ସେ ପୁରଉଛି କିମ୍ବା ଅରାଲ କ୍ୟାଭିଟି ଭିତରେ ସେ ପୁରଉଛି, ତ ସେଇଟାର ଷ୍ଟାର୍ଟିଂରେ ଗୋଟେ କଟନ ଆକାରରେ ଥିବ, ଯେଉଁଟାକି ଭାଇରସକୁ କଲେକ୍ଟ କରିବାରେ ହେଲ୍ପ କରିବ। ତ ତାକୁ ଆଣି ଟେଷ୍ଟ ଟ୍ୟୁବରେ କିମ୍ବା PCR ଟ୍ୟୁବରେ ଆମେ କଲେକ୍ଟ କରି ରଖିବା। ଦେନ୍ ହେଉଛି ଦେଖନ୍ତୁ, ଯଦି ଆମେ ହେଉଛୁ ଭାଇରସଟିକୁ ଆମେ ସେଥିରୁ କାଢ଼ିବା, ଭାଇରସରେ କେବଳ ତ RNA ନଥିବ ନା, ସେଥିରେ ପ୍ରୋଟିନ୍ ବି ଥିବ, କିଛି ଆୟନ୍ସ ବି ଥିବ। ତ ସେଇ ପ୍ରୋଟିନ୍ସ ଆୟନ୍ସକୁ କେମିତି ଆମେ ଅଲଗା କରିବା, ସେପାରେଟ୍ କରି କେବଳ RNA କୁ ହିଁ ଆମେ ଏକ୍ସଟ୍ରାକ୍ଟ କରିବା, ସେଇଟା ହେଉଛି ଆମର ନେକ୍ସଟ ପ୍ରୋସିଜର। ତ RNA କୁ ଏକ୍ସଟ୍ରାକ୍ଟ କରିସାରିଲା ପରେ ତାକୁ ଆମେ PCR ଥ୍ରୋରେ ଆମ୍ପ୍ଲିଫାଇ କରିବା। ସୋ ଦେଖନ୍ତୁ, ଭାଇରସ ସାମ୍ପଲ କଲେକ୍ସନ ହେଇସାରିଲା ପରେ ତାକୁ ଆମେ ଲାଇସିସ୍ ବଫରରେ ଏଡ୍ କରିବା ପାଇଁ ପଡ଼େ। ସେଥିରେ ଲାଇସିସ୍ ବଫର କ'ଣ କରେ? ଲାଇସିସ୍ ବଫରରେ ସାଧାରଣତଃ ଫିନଲ୍ ଥାଏ ଆଉ ଗ୍ୱାନିଡିନ୍ ଆଇସୋଥାୟୋସିଆନେଟ୍ ଥାଏ। ଇଏ କ'ଣ କରେ ନା ଭାଇରସର ସେଲ୍କୁ ର୍ୟାପଚର କରି ସେଥି ଭିତରେ ଥିବା ପ୍ରୋଟିନ୍ ଆଉ ଡିଫରେଣ୍ଟ ଟାଇପ୍ର ଆୟନ୍ସକୁ ସେ ବାହାରକୁ କରିବା ପାଇଁ ଚେଷ୍ଟା କରେ। କେବଳ ପିଓର RNAକୁ ଆଇସୋଲେଟ୍ କରିବାରେ ସେ ହେଲ୍ପ କରେ। ସେଇ ବଫରରେ କିଛି RNA ଇନହିବିଟର୍ସ ମଧ୍ୟ ଥାଏ। ତ ତାକୁ ଆମେ ଭର୍ଟେକ୍ସ ମିକ୍ସଚରରେ କିଛି କିଛି ଟାଇମ୍ ପର୍ଯ୍ୟନ୍ତ ରଖିବ। ଭର୍ଟେକ୍ସ ମିକ୍ସଚରରେ କିଛି ଟାଇମ୍ ପରେ ରଖିଲା ପରେ ତାକୁ କ'ଣ କରାଯିବ? ରୁମ୍ ଟେମ୍ପରେଚରରେ ଆମେ ଇନକୁବେଟ୍ କରିବା କିଛି ଟାଇମ୍। ତ ଇନକୁବେଟ୍ କରିସାରିଲା ପରେ ତ ଆମେ ତାକୁ କ'ଣ କରିବା ନା ସଲିଡ୍ ଫେଜ୍ ଏକ୍ସଟ୍ରାକ୍ସନ୍ ମେଥଡ଼ରେ ୟୁଜ୍ କରିବା। ଏଇ ମେଥଡ଼ରେ କ'ଣ କରାଯିବ ନା ଗୋଟେ ଟ୍ୟୁବ୍ ଭିତରେ ସାଧାରଣତଃ ସିଲିକା ଜେଲ୍ ଏଡ୍ ଥାଏ। ତ ସିଲିକା କ'ଣ କରେ ନା ସିଏ ଦି ସାଇଡ୍ର ୱାଲ୍ରେ ଥାଏ, ତ RNA ମଲିକୁଲକୁ ନିଜ ଆଡ଼କୁ ଆଟାଚ୍ କରିନିଏ। ସିଲିକା ଆଉ RNA ସେମାନେ ଆଟାଚ୍ ହେଇଯାନ୍ତି। ତ ବାକି ରେଷ୍ଟ ଅଫ୍ the protein ଆଉ ଯେକୌଣସି ବି ଆୟନ୍ସ ଫାୟନ୍ସ ଥାଏ, ସେଗୁଡ଼ା ତଳକୁ ସବୁ ବହି ଆସେ। ତ ତା ଭିତରେ ୱାସ୍ ବଫର ଏଡ୍ କରାଯିବ। ଦେନ୍ ୱାସ୍ ବଫର ଏଡ୍ କରି ତାକୁ ସେଣ୍ଟ୍ରିଫ୍ୟୁଜ୍ କରାଯିବ। ମାଇକ୍ରୋ ସେଣ୍ଟ୍ରିଫ୍ୟୁଜ୍ରେ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ସେଣ୍ଟ୍ରିଫ୍ୟୁଜ୍ କରାଯିବ। ଦେନ୍ ତାକୁ ବାହାର କରି ଇଲ୍ୟୁଜନ୍ ବଫର ସେଥିରେ ଏଡ୍ କରାଯିବ। ଇଲ୍ୟୁଜନ୍ ବଫରର କାମ କ'ଣ ନା ସେ ଯେଉଁ RNA attach ହେଇକି ଥିବ ସିଲିକା ସହିତ, ତ ସେଇଟାକୁ ସିଏ ଡିଟାଚମେଣ୍ଟ କରିବାରେ ହେଲ୍ପ କରିବ। ତ ସେ ଡିଟାଚ୍ ହେଇଯିବ, ଦେନ୍ ତାକୁ ଆମେ ସହଜରେ କଲେକ୍ଟ କରିପାରିବା। ତାପରେ ଆମର କ'ଣ ଆସିଲା ନା ରିଆକ୍ସନ୍ ମିକ୍ସଚର ପ୍ରିପାରେସନ୍। ଆମେ ଯେଉଁ ରିଆକ୍ସନ୍ ହେବ ଆମର, ଯେଉଁଥିରେ PCR ପ୍ରୋସେସଟା କଣ୍ଟିନ୍ୟୁ ହେବ, ସେ ଯେଉଁ ରିଆକ୍ସନ୍ ତାର ସାମ୍ପଲଟା ଆମେ କେମିତି ପ୍ରିପେୟାର କରିବା ନା ଗୋଟେ PCR tube ନେବା। ସେ PCRରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଯେଉଁ RNA sample ଆମର ଥିଲା, ସେଇ RNA sample ନେବା। ଦେନ୍ ହେଉଛି ଆମେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ଏଡ୍ କରିବା, ଯେଉଁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ସାଧାରଣତଃ RNAରୁ DNA କରିବାରେ ହେଲ୍ପ କରିଥାଏ। ତାପରେ ଆମେ କ'ଣ କରିବା ନା mRNA probe ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଏଡ୍ କରିବା, ପ୍ରାଇମର୍ସ ଏଡ୍ କରିବା, DNA polymerase add କରିବା, ଟେଗମ୍ୟାନ୍ ପ୍ରୋବ୍, ଯେଉଁ ପ୍ରୋବ୍ରେ କି ରେଡ଼ିଓ ଆଇସୋଟପ୍ ଗୁଡ଼ାକ ସବୁ ଆଟାଚ୍ ହେଇକି ଥିବ, ସେ ପ୍ରୋବ୍ ପୁଟ୍ କରିବା ଆଉ ଡାଇ ପୁଟ୍ କରିବା। ତ ଏଇସବୁ ପୁଟ୍ କଲା ପରେ ଆମର ସାମ୍ପଲ୍ ହେଇଯିବ ରେଡ଼ି। ତାକୁ ଆମେ automated PCR, automated RT-PCR machine, ଯେଉଁଟାକି ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଗୁଗଲ ଫଟୋ ଡାଉନଲୋଡ୍ କରି ଏଇଠି ପୁଟ୍ କରିଛି। PCR machine ଭିତରେ ଆମେ ହେଉଛି ସାମ୍ପଲକୁ ପୁଟ୍ କରିସାରିଲା ପରେ ତା ଭିତରେ ସାଧାରଣତଃ ଦୁଇଟା ପ୍ରୋସିଜିଅର ଚାଲିବ। ଫାର୍ଷ୍ଟ ପ୍ରୋସିଜିଅର କ'ଣ? Reverse transcription. Second procedure ହେଉଛି amplification, DNA amplification. So reverse ଟ୍ରାନ୍ସକ୍ରିପସନର ଯେଉଁ ପ୍ରଡକ୍ଟଟା ବାହାରିବ ଡବଲ ଷ୍ଟ୍ରାଣ୍ଡେଡ୍ DNA, ସେଇ DNAଟା ଆମ୍ପ୍ଲିଫିକେସନ ପାଇଁ ଯିବ। ମିନ୍ସ ଫାର୍ଷ୍ଟ ଡିନେଚୁରେସନ ହେବ, ଦେନ୍ ଆନାଲିନ୍ ହେବ, ଦେନ୍ ହେଉଛି ଏକ୍ସଟେନସନ୍ ହେବ। ତ ରିଭର୍ସ ଟ୍ରାନ୍ସକ୍ରିପସନରେ କ'ଣ ହେବ? ଯେଉଁଟା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ୟୁଜ୍ ହେଇକି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ସେ ପଲିମରେଜ୍ ଏନଜାଇମ୍ର ହେଲ୍ପରେ ସେ RNA DNA hybrid ହେବ। ଦେନ୍ RNase 2 enzyme ହେଲ୍ପରେ ସିଙ୍ଗଲ ନ୍ୟୁକ୍ଲିଓଟାଇଡ୍ସ ଗୁଡ଼ାକ ଆଟାଚ୍ ହେଇଗଲା ପରେ ସେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ହେବ। ଦେନ୍ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA double stranded DNAରେ ରୂପାନ୍ତରିତ ହେବ। ଦେନ୍ ସେ ଡବଲ ଷ୍ଟ୍ରାଣ୍ଡେଡ୍ DNA କୁ ଆମେ ନେକ୍ସଟ ଫେଜ୍ରେ ଯିବ। ନେକ୍ସଟ ଫେଜ୍ କ'ଣ? ଆମର ଯେଉଁ ଆମ୍ପ୍ଲିଫିକେସନ୍। ଆମ୍ପ୍ଲିଫିକେସନରେ ଫାର୍ଷ୍ଟରେ ମୁଁ କହିଛି ଯେ ଆମ୍ପ୍ଲିଫିକେସନରେ ଡିନେଚୁରେସନ୍ ହେବ। ଫାର୍ଷ୍ଟ ଡିନେଚୁରେସନ୍ ମିନ୍ସ ଦୁଇଟା ଷ୍ଟ୍ରାଣ୍ଡ ତାଙ୍କର ସେପାରେଟ୍ ହେଇଯିବେ। ତ ଏଇଠି ଟେମ୍ପରେଚର ବହୁତ ହାଇ କରାଯିବ।
ଟେମ୍ପରେଚର ହାଇ କଲା ପରେ ସେମାନେ ଦୁଇଟା ହେଉଛି ଅଲଗା ହେଇଗଲେ। ଦେନ୍ ହେଉଛି ପ୍ରବ୍ ଆଟାଚମେଣ୍ଟ ହେବ। ପ୍ରବ୍ କ'ଣ? ଯେଉଁ ସ୍ପେସିଫିକ୍ ଜିନ୍କୁ ଆମେ ଟାର୍ଗେଟ୍ କରିଥିବା ଭାଇରାଲ ଡିଏନ୍ଏର, ତାହାରି ପାଇଁ ହିଁ କେବଳ ଆମେ ପ୍ରବ୍ ଏଡ୍ କରିଥିବା। ଦେନ୍ ସେଇ ପ୍ରବ୍ ଯାଇ ସେଇ ପର୍ଟିକୁଲାର ପାର୍ଟରେ ଆଟାଚ୍ ହେବ, ଯଦି ସେଠି ଭାଇରାଲ ଡିଏନ୍ଏ ଥିବ। ଦେନ୍ ଆଟାଚ୍ ହେଇସାରିଲା ପରେ ସେଇଥିରେ ଯେଉଁ ଆଇସୋଟପ୍ ଗୁଡ଼ାକ ଆଟାଚ୍ ହେଇଥିବ, ରେଡ଼ିଓ ଆଇସୋଟପ୍, ସେଗୁଡ଼ାକ କେଉଁ ଭଳିଆ ଡିଟାଚମେଣ୍ଟ ହେବ ନା ଯେଉଁ ପ୍ରୋବ୍ ଆନାଲିଂ ପରେ ନ୍ୟୁକ୍ଲିଓଟାଇଡ୍ ଆନାଲିଂ ହେବ। ଯେତେବେଳେ ସିଙ୍ଗଲ ସିଙ୍ଗଲ ନ୍ୟୁକ୍ଲିଓଟାଇଡ୍ ଏଡ୍ ହେବେ ଆରଏନ୍ଏ ପଲିମେରେ ଡିଏନ୍ଏ ପଲିମରେଜ୍ ହେଲ୍ପରେ, ଦେନ୍ ସେ ଯେଉଁ ରେଡ଼ିଓ ଆଇସୋଟପ୍ ଏଗୁଡ଼ାକ ଆପଣ ଦେଖିପାରୁଥିବେ, ରେଡ଼ିଓ ଆଇସୋଟପ୍ ଏଗୁଡ଼ା ସବୁ ଅଲଗା ହେଇଗଲା। ଅଲଗା ହେଲା ଫଳରେ ଏମାନେ ନିଜର ଏନର୍ଜି ରେଡ଼ିଏଟ୍ କଲେ। ସେ ରେଡ଼ିଏଟ୍ ଏନର୍ଜିକୁ ଆମେ ହେଉଛି କେଉଁ ଭଳିଆ କଲେକ୍ଟ କରିବା, ଆସନ୍ତୁ ଦେଖାଉଛି ମୁଁ। ତ ଏଇଟା ହେଉଛି representations of optical detection system layout, ମାନେ କେଉଁ ଭଳିଆ ଆରଟିପିସିଆର ମେସିନ୍ ଭିତରେ ଅପ୍ଟିକାଲ ସିଷ୍ଟମଟା କାମ କରୁଛି। ତ ଏଇଠି ଅଛି ଯେଉଁ ହାଲୋଜେନ୍ ଟଙ୍ଗଷ୍ଟନ ଲ୍ୟାମ୍ପ, ୟା ଭିତରେ ଲାଇଟ୍ ଏମିଟ୍ ହେବ। ଏ ସବୁ ଲାଇଟ୍କୁ କଲେକ୍ଟ କରିବ କିଏ? ଗୋଟେ ମିନିଟ୍। ହଁ, ଏ ସବୁ ଲାଇଟ୍କୁ କଲେକ୍ଟ କରିବ ଏକ୍ସାଇଟେସନ୍ ଫିଲ୍ଟର। ଏକ୍ସାଇଟେସନ୍ ଫିଲ୍ଟର ଏ ସବୁ ଲାଇଟ୍କୁ କଲେକ୍ଟ କରି କେବଳ ବ୍ଲୁ ଲାଇଟ୍କୁ ଏଲାଉ କରିବ। ବ୍ଲୁ ଲାଇଟ୍ ହେଉଛି ସାମ୍ପଲରେ ରିଫ୍ଲେକ୍ଟ କରି ଫାଷ୍ଟ ମିରରରେ ଯିବ। ଦେନ୍ ସେ ପୁଣି ଥରେ ରିଭର୍ସ ରିଫ୍ଲେକ୍ଟ କରିବ। ଦେନ୍ ଗ୍ରୀନ୍ ଲାଇଟ୍ ହେଉଛି, ଗ୍ରୀନ୍ ଲାଇଟ୍ ଏମିଟ୍ ହେବ। ଗ୍ରୀନ୍ ଲାଇଟ୍ ହେଉଛି ରେଡ଼ିଏଟ୍ କରିବ ସେକେଣ୍ଡ ମିରର ପାଖକୁ। ସେକେଣ୍ଡ ମିରରରୁ ଗ୍ରୀନ୍ ଲାଇଟ୍ ହେଉଛି ଯିବ ଏମିସନ୍ ଫିଲ୍ଟର ପାଖକୁ। ଏମିସନ୍ ଫିଲ୍ଟରରେ ସେ କ୍ୟାମେରାର ଲୁମେନରେ ରେଡ଼ିଏଟ୍ କରିବ। ଦେନ୍ ହେଉଛି ତାକୁ ଡାଟା ରିଡର ତାକୁ କ୍ୟାଚ୍ କରିବ। ଡାଟା ରିଡର କ୍ୟାଚ୍ କଲା ପରେ ସେ କମ୍ପ୍ୟୁଟରରେ ଭ୍ୟାଲୁ ଦେବା ଷ୍ଟାର୍ଟ କରିବ। ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଛି ଏଇଠି, ଆପଣ ଦେଖିପାରୁଥିବେ କି ଯେତେ ଯେତେ ରେଡ଼ିଏସନ୍ ଏମିଟ୍ କରି କରି ଚାଲିଥିବ, ସେତେ ସେତେ ଏଇ ଗ୍ରାଫଟା ବଢ଼ି ବଢ଼ି ଚାଲିଥିବ। ତ କେତେବେଳେ ରେଡ଼ିଏଟ୍ କରିବ? ଯେତେବେଳେ ସେ ପ୍ରବ୍ରୁ ଡିଟାଚମେଣ୍ଟ ହେଉଥିବେ ରେଡ଼ିଓ ଆଇସୋଟୋପ୍ ଗୁଡ଼ାକ। କେତେବେଳେ ସେମାନେ ଡିଟାଚମେଣ୍ଟ ହେବେ? ଯେତେବେଳେ ଆମ୍ପ୍ଲିଫିକେସନ୍ ପ୍ରୋସିଜରଟା ବଢ଼ି ବଢ଼ି ଚାଲିଥିବ। ତ ଯେତେ ଆମ୍ପ୍ଲିଫିକେସନ୍ ହେବ, ଯେତେ ଡିଏନ୍ଏ ପ୍ରଡ୍ୟୁସ୍ ହେଉଥିବେ, ସେତେ ହେଉଛି ଏନର୍ଜି ରେଡ଼ିଏଟ୍ କରି କରି ଅଧିକ ଚାଲିଥିବ। ତ ସେଇଥିରୁ ଆମେ ଜାଣିପାରିବା, ଯଦି ଭାଇରସ୍ ତା ଭିତରେ ହେଉଛି ପ୍ରେଜେଣ୍ଟ ଥିବ ସାମ୍ପଲ୍ ଭିତରେ, ଦେନ୍ ହେଉଛି ସ୍ପେସିଫିକ୍ ପ୍ରବ୍ରେ ଯାଇ ଆଟାଚ୍ ହେଇଥିବ, ସ୍ପେସିଫିକ୍ ଜିନ୍ରେ ପ୍ରବ୍ ଯାଇ ଆଟାଚ୍ ହେଇଥିବ, ଦେନ୍ ଏନର୍ଜି ଅଧିକ ରେଡ଼ିଏଟ୍ କରୁଥିବ। ଯଦି ସାମ୍ପଲ୍ ଭିତରେ ଭାଇରାଲ ଡିଏନ୍ଏ ନଥିବ, ଦେନ୍ ହେଉଛି ସେ କେବେ ଏନର୍ଜି ଏତେ ରେଡ଼ିଏଟ୍ କରିବ ନାହିଁ। ସୋ ଯଦି ପଜିଟିଭ୍ ଥିବ, ଦେନ୍ ଗ୍ରାଫ୍ ହେଉଛି ଉପରକୁ ଯିବ। ତ ଆମେ ଜାଣିପାରିବା କି ଏଇଟା ପଜିଟିଭ୍ ଭ୍ୟାଲୁ ଆସିଛି। ସୋ ଏଇଥିରୁ ଆମେ ଜାଣିପାରିବା କି ପଜିଟିଭ୍ ଭ୍ୟାଲୁ ଆସିଲା ଫଳରେ ପେସେଣ୍ଟଟି କୋଭିଡ଼-19 ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ତ
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ମୋର ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ହେବା ଦରକାର, ତ ଆପଣମାନେ ଚାହିଁଲେ ବି ଆପଣମାନେ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମତ ସେୟାର କରିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। Thank you, ଧନ୍ୟବାଦ।